ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ। ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। 6ରେ ପହଞ୍ଚିଲା ଗିରଫ ସଂଖ୍ୟା। ପୂର୍ବରୁ 5 ଜଣଙ୍କୁ କୋର୍ଟରେ ହାଜର କରିସାରିଛି ପୋଲିସ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଘଟଣ ନେଇ ବଢୁଛି ଅସନ୍ତୋଷ। ଠିକା ଶ୍ରମିକଙ୍କ ମୃତ୍ୟୁ ପରେ ଉଠିଲା ବିରୋଧର ସ୍ୱର। କାହିଁକି ଗିରଫ ହେବେନି ନିଲମ୍ବିତ ଅଧିକାରୀ? ଗ୍ୟାସ୍ ପାଇପ୍ ମରାମତି ବେଳେ କ'ଣ ପାଇଁ ଦିଆଯାଇ ନଥିଲା ସୁରକ୍ଷା ଉପକରଣ? ୟୁପିରେ ନିର୍ଭୟା ଗଣ ବଳାତ୍କାର ଘଟଣାର ପୁନରାବୃତ୍ତି। 50 ବର୍ଷୀୟା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ନୃଶଂସ ହତ୍ୟା। 48 ଘଣ୍ଟା ପରେ ମାମଲା ରୁଜୁ କଲା ବଦାୟୁଁ ପୋଲିସ। ଦୁଷ୍କର୍ମ ପରେ ଗୁପ୍ତାଙ୍ଗରେ ଲୁହା ରଡ୍ ପୁରାଇ ବିଭତ୍ସ ହତ୍ୟା। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପୂର୍ବରୁ ଶକ୍ତି ଦେଖାଇବେ ଚାଷୀ। ଆଜି ସୀମାରେ ହେବ ଟ୍ରାକ୍ଟର ପରେଡର ରିହର୍ସାଲ। ସାମିଲ ହେବେ ହଜାର ହଜାର ଚାଷୀ। ସରକାର ଦାବି ମାନିନେବା ପାଇଁ ଅଡ଼ି ବସିଛନ୍ତି ସବୁ ଚାଷୀ ସଂଗଠନ। ଆମେରିକାରେ କଂଗ୍ରେସର ଇଲେକ୍ଟୋରାଲ କଲେଜ ବୈଠକ ପୂର୍ବରୁ ହଙ୍ଗାମା। ପୋଲିସ ଓ ଟ୍ରମ୍ପ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ୱାଶିଂଟନ ଡିସିରେ କର୍ଫ୍ୟୁ। 12 ଘଣ୍ଟା ପାଇଁ ଟ୍ରମ୍ପଙ୍କ ଟ୍ୱିଟର ଓ ଫେସବୁକ୍ ଆକାଉଣ୍ଟ ବ୍ଲକ୍। ସମ୍ବିଧାନ ରକ୍ଷା କରିବାକୁ ଜୋ ବିଡେନଙ୍କ ଆହ୍ୱାନ। ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କରୋନା ଟିକା ବିତରଣ ଉପରେ ହେବ ଆଲୋଚନା। କାଲି ଡ୍ରାଏ ରନ୍ ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ଫୋକସରେ ଷ୍ଟୋରେଜ ଓ ଟିକାକରଣ ପ୍ରକ୍ରିୟା। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ। ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ ପକ୍ଷରୁ ଚାଲିଛି ଗଣତି। 21ଟି ସ୍ଥାନରେ 21ଟି ଟିମ୍ ସାମିଲ।